ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଫିଲହାଲ ଅଛେ ଆମେ ପୁରୀରେ। ଆପଣମାନେ ଜାଣିଛନ୍, କାଲି ପରଦିନ 2-3 ଦିନ ହେଲାନ ମୁଇଁ ପୁରୀରେ ଅଛେଁ, ସେଟା ବି ୱିଥ୍ ଫ୍ୟାମିଲି। ତ ନିଜର ବାପା ମା ସାଙ୍ଗେ ଗୋଟେ ବୁଲବାର ଗୋଟେ ଖୁସି ଅଲଗା, ଗୋଟେ ଜର୍ଣ୍ଣିଟା ଅଲଗା। ତାଙ୍କର ଖୁସି ଦେଖିକରି ଯେନ୍ ଗୋଟେ ଖୁସି ଲାଗ୍ସି ନା ଭାଇ, ଦୁନିଆଟାରେ କୌଣସି ଜିନିଷ ନାଇନ। ଲାଇଫ୍ରେ ଯେତେ ଜାଣା ଥାଉ, ବୁଆ ମା ଯେନ୍ ହସ ଖୁସି ସାଙ୍ଗେ ରହେସି, ବୁଆ ମାର୍ ସ୍ନେହ ମମତା ଛୋଟ ଦିନେ ଆମର୍ ଲାଗି କେତେ କାଣା ନାଇଁ କରିଛନ୍। ତ ସେ ଖୁସି କିଛି ଟିକେ ଖୁସି ଦେବା ଲାଗି ବୁଆ ମାର୍ ଋଣ ତ କେବେ ସୁଝି ନାଇଁ ପାରୁ, ମା ବୁଆର ଋଣ କେବେ ସୁଝି ନାଇଁ ହୁଏ। ସେମାନେ ଆମକୁ ଦୁନିଆ ଦେଖିଛନ୍, ତ ତାଙ୍କର ସାଙ୍ଗେ ଆମେ ଦୁନିଆ ବୁଲମୁ, ସେମାନକେ ଆମେ ଦୁନିଆ କେବେ ଦେଖେଇ ନାଇଁ ପାରୁ। ତ ଚାଲ, ଆଜି ଆମେ ଘର ଯିମା, ପୁରୀରେ ଅଛୁ ଆଉ ନଥିନୁ ଆମେ। ତ ଚାଲ, ଦର୍ଶନ ହେଇଗଲା ଜଗାର, ବାହାରିମା ଆଜି ଆମେ। ତ ଏବେ ଆମର ଟ୍ରେନ୍ ଅଛି ଦୁର୍ଗ, ପୁରୀ ଦୁର୍ଗ, 7 ବଜେ ଇନୁ ଛାଡ଼ସି ପୁରୀରୁ। ତ ବାହାରିମା ଚାଲ। କେନ୍ ଅଛୁ କାଣା ଆପଣଙ୍କ ରୁମ୍ ଦେଖେଇ ଦେଉଛେଁ। ପୁରୀର ଠିକ୍ ସାମନେ ଏକା, ମାନେ ମନ୍ଦିରର 50 ମିଟର ସାମନେ ଅଛୁ ଆମେ। ଅଛିନୁ ତ ଆମର କ୍ୱାର୍ଟରଟା ସିଆଡ଼େ ଅଛି। କେତେ ବଢ଼ିଆ ଜାଗା ଦେଖ, ପୁରା ନିଜର ଘର ଏନ୍ତା। ଏନ ଆମେ ଥିନୁ। ତ ଚାଲ। ହେଲେ ଆମେ ବାହାରିନୁ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ଚାଲ। ଆମେ ଥିନୁ ଦେଖ, ଇନୁ ଜଷ୍ଟ ଟିକେ ବାହାରିଲେ ହିଁ ମନ୍ଦିର ଅଛି। ଚାଲ। ବାହାରିନୁ ଏବେ ଆମେ ଷ୍ଟେସନ ଲାଗି। ଚାଲ। ଏବେ ଅଛୁ ଆମେ ପୁରୀର ରେଲୱେ ଷ୍ଟେସନରେ, ଯେନ୍ନକେ ବହୁତ ସାରା ଟ୍ରେନ୍ ଷ୍ଟାର୍ଟ ବି ହେସି ଆର୍ ବହୁତ ସାରା ଟ୍ରେନ୍ ଇନୁ ଯାଏସି ବି ଆଗକେ। ଆମର ବି ଟ୍ରେନ୍ ଇନୁ ଅଛି। ଆଉ ଏବେ ପୁରୀ ଷ୍ଟେସନଟା ବନୁଛେ ଦେଖ, ମୋର୍ ଆସବାରେ ତ 2 ବରଷ 3 ବରଷରୁ ବନୁଛେ ଏକା। ଇ ବର୍ଷ କମ୍ପ୍ଲିଟ୍ ହେଇପାରେ ନା। ବହୁତ ସାରା ଲୋକ ପୁରୀ ଆସୁଛନ୍, ବହୁତ ସାରା ଲୋକ ପୁରୀରୁ ଦର୍ଶନ କରି କରି ଯାଉଛନ୍, ଆମର ବି ଦର୍ଶନ ହେଇଗଲା। ଆଉ ଇନ ଟ୍ୟାକ୍ସି ଷ୍ଟାଣ୍ଡ ଅଛେ, ଅଟୋ ଷ୍ଟାଣ୍ଡ ଅଛେ, ସବୁ ମିଲିଯିବା। ଷ୍ଟେସନ ସେଟା ରହେଲା। ମୁଇଁ ଏବେ ବୁଲୁଛେଁ ଇନ, ଆମର ସବେ ହେନ ବସିଛନ୍। ଆକ୍ଚୁଆଲି ଟାଇମ୍ ହେଇଛେ 4, 5 ବଜେ ଆମର ଟ୍ରେନ୍ ଟିକେଟ୍ ମିଲବା। ଆଉ 6 ବଜେ, 6:30 ଆଡ଼େ ଆମର ଟ୍ରେନ୍ ଛାଡ଼ବା, 6:30, 7 ବଜେ। ତ ଇନୁ ଶୁରୁଆତ ହେ। ଚାଲ, ଇଆଡ଼େ ଟିକେ ବୁଲାବୁଲି କରୁଛେଁ ମୁଇଁ ଏବେ। ଦେଖ, ଏଇଟା ବିଚ୍ ଯିବା ରାସ୍ତା, ମନ୍ଦିର ଯିବା ରାସ୍ତା। ମନ୍ଦିର ଆଡ଼ୁ ବି ଯାଇପାରବ, ଇଆଡ଼ୁ ବି ଯାଇପାରବ। କଥା ପୁରୀ ଆସିବ ଯଦି ଖଜା ନି ନେବ, କିଛି ମଜା ବି ନିନ। ତ ମୁଇଁ ଖଜା ଟିକେ ଧରି ନେଇଯାଏ, ଦେଖ। ଦେଖ, ଚାଲ। ଫାଇନାଲି ଏବେ ସକାଲର 7 ବାଜଲାନ, ଆମର ଟ୍ରେନ୍ ଟିଟଲାଗଡ଼ ନୁହେଁ ପହଞ୍ଚିବାର ତାଲି। କାଲି ରାତିରେ ବସିନୁ ଆକ୍ଚୁଆଲି, ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ନି କରିପାରି, ଏଥିଲାଗି କି ଆମର ଟ୍ରେନ୍ଟା 4 ନମ୍ବର ପ୍ଲାଟଫର୍ମରେ ଲାଗବାର କଥା, 8 ନମ୍ବରରେ ଲାଗଲା, ବହୁତ ଭିଡ଼ ବି ହେଇଗଲା। ତ ଫିଲହାଲ ରାତିରେ ଶୋଇଲି ଏକା ଚଢ଼ି ଚୁଡ଼ା କରି। ଏବେ ଉଠିଛେଁ, ବଲାଙ୍ଗୀର ପାର ହେଇଛେ, ସଇଁତଲା ପାର ହେଇଛେ, ବଡ଼ମାଲ ଆସବା ଏବେ। ଚାଲ, କିଛି ଘଣ୍ଟା ପରେ ଆମେ ଟିଟଲାଗଡ଼, ତାରପରେ ଆମର ହରିଶଙ୍କର ରୋଡ। ସୂର୍ଯ୍ୟ ଦେବତା ଦେଖ କେନ୍ତା ଗଲିଛନ୍ ପୁରା। ଫାଇନାଲି ଆମେ ପହଞ୍ଚିନୁ ହରିଶଙ୍କର ରୋଡ ଲାଠୋର ଷ୍ଟେସନକେ। ଆଉ ଟ୍ରେନ୍ ବହୁତ ଡିଲେ ଚାଲିଛେ, 9:30 କରିଦେଲା ଭାଇ। ଆଜ ଆମେ ପୁରୀନୁ ଆସ୍ନୁ, ଟ୍ରେନ୍ ଆକ୍ଚୁଆଲି ଲେଟ୍ ଚଲଲା। ଏବେ ଗାଧି ପାଧି କରି ମସ୍ତ ରେଡ଼ି, ବୋଲେରୋ ଆନି ଆସୁଛେ, ଇନୁ ଯିମା ଆମେ। ଚାଲ, ୱେଟ୍ କରୁଛେଁ, ଭୋକ ବି କଲାନ ଜବରଦସ୍ତ। ହେଲେ ଗାଇଜ୍, ଆମେ ପହଞ୍ଚିନୁ ଆମର୍ ଗାଁକେ। ଆଉ ଟ୍ରେନ୍ଟା ଆକ୍ଚୁଆଲି ବହୁତ ଲେଟ୍ ଚଲଲା, 2 ଘଣ୍ଟା 2.5 ଘଣ୍ଟାର ଡିଲେ ଥିଲା। ସବୁଦିନ ଫାଷ୍ଟ ଆଏସି, ବାକି ଏବେ ଟିକେ ଲେଟ୍ କରୁଛେ। ଆଗେ ଫାଷ୍ଟ ଯେତିକି ଟାଇମ୍ ବତା ହେତ୍କି ବେଲେ ଆଏସି। ଆଗେ ତ 6:30, 7 ବଜେରେ ଆକ୍ଚୁଆଲି ଆମର ହରିଶଙ୍କର ରୋଡ଼କେ ଷ୍ଟେସନ୍, ଏବେ ତ 9:30 ବଜେଇ ଦଉଛେ। ତ ଟାଇମ୍ ହେଲା, ଗାଧି ପାଧି କରି ମସ୍ତ ଏବେ ଫିରନୁ ଆଉ ଘରକେ ଏବେ ଯିମୁ। ଆଉ ଗୋଟେ କଥା କି ଆମର୍ ଗାଁ ବୋଲେ ଆମର୍ ଗାଁରେ ପରମ୍ପରା ଗୋଟେ ଅଛି, କିଏ ଯଦି ପୁରୀ ଗଲା, ଗଙ୍ଗା ଗଲା ମାନେ ବନ୍ଦାପନା ଦେଇକରି ନେସନ୍, ବୋଲେ ଆମର୍ ଘରେ ବି ଆସୁଛନ୍। ଚାଲ ଦେଖମା।
ଚଉଲ ଆସେ ନିଅନ, ଏ ଚଉଲ ତ ସାମନେ ରଖ। ଚଉଲ ଗୋଟେ
ତାକେ ସାରିଲେ ମକେ, ମୁଇଁ ସାନେ, ସେ ତ ବଡ଼େ, ମକେ ଧରବ। ଏଟା ତ ଠିକ୍ ହେ ହୋ। ମାନବାଟେ। ଏ ବାବୁ, ଏ ନଡ଼ିଆ କିନେ ତ ଚୋପା ଏଟା ହେ।
ଆସେ ଯେ ନେଇ କିଛି କରବା, ଆସବାର ଘୁଚି ଯିବା, ଆସବାର ଘୁଚି ଯିବା।
ନା। ଠିକ୍ ଅଛି, ଆମେ ଘରକେ ଆସ୍ନୁ ଆଉ ଖାନା ପିନା ବି ବହୁତ ବଢ଼ିଆ ହେଲା। ସବକେ ଡାକିଥିଲେ, ଗଙ୍ଗା ଭୋଜି ବି ଦେଲେ। ଆଉ ପୁରୀରୁ ଫିରଲେ ତ ଆକ୍ଚୁଆଲି ସମସ୍ତେ ଦେସନ୍ ଏକା। ତ ହେନ୍ତା ଆମର୍ ଘରେ ବି ବହୁତ ବଢ଼ିଆ ସ୍ୱାଗତ କଲେ ଆମକୁ। ଆଉ ବହୁତ ଦିନ ପରେ ଆମର୍ ବ୍ଲଗ୍ରେ କବି ବି ଆମର୍ ଘରକେ ଆଜି ଆସିଛନ୍, ଧନ୍ୟବାଦ ସେମାନକେ ପହେଲା। ଏବେ ମୁଇଁ ଖେତେ ଅଛେଁ, ଦେଖୁଛେଁ ସେମାନକେ। ଚାଲ, ଖାନା ପିନା ଖାଇ ସାରିଲା ପରେ ଖେତ ଆଡ଼େ ଆସିଛେଁ ଏବେ। ଏ ଦେଖ।
ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ମାନେ ବହୁତ ଭଲ୍ ଅଛୁଁ। ଆଜି ଗୁଟେ ଖୁସିର ଦିନ ଯେ ଆମର ସୁନୀଲ ବାବୁ ମାନେ ଯାଇଥିଲେ ତୀର୍ଥ କରି, ତୀର୍ଥ କରି ସପରିବାର ଫିରଲେ। ବହୁତ ସୁନ୍ଦର ଲାଗୁଛେ ଆଜି। ସମସ୍ତଙ୍କେ ଗାଁ ଲୋକେ ଡାକିକରି, ବନ୍ଧୁ ବାନ୍ଧବ ସମସ୍ତଙ୍କେ ଡାକି ଗୁଟେ ଗଙ୍ଗା ଭୋଜି ଦିଆ ହଉଛେ। ପ୍ରୀତି ଭୋଜନ ହେଲା, ବହୁତ ଖୁସିରେ ସମସ୍ତେ ଖୁସି ହେଲେ, ସସମ୍ମାନ ଜଣାଉଥିଲେ ସମସ୍ତେ, ଭକ୍ତି ଭାବରେ ପ୍ରଭୁ ଜଗନ୍ନାଥକେ ବି ଡାକୁଥିଲେ ଯେ ଯାହା ବି ହଉ ଭଗବାନଙ୍କ ଡୋରି ହେଲା ବୋଲିକି ସୁନୀଲ ବାବୁଙ୍କ ପରିବାର ପୁରୀ ଶ୍ରୀକ୍ଷେତ୍ରରୁ ବୁଲିକରି ପଲେଇ ଆସିଲେ। ଆଉ ବି ଅନେକ ତୀର୍ଥସ୍ଥାନ ମାନକେ ଗଲେ। ଆଉ ବହୁତ ବେଶୀ ଖୁସି ଲାଗ୍ସି। ଆମେ ମଣିଷ ଜୀବନ ଯେତେବେଲେ ପେଇଛୁଁ, ବୁଲୁଛୁ ତ ଅନେକ ଜାଗା, ଇଆଡ଼େ ଯାଉଛୁଁ, ସିଆଡ଼େ ଯାଉଛୁଁ, ସହର ଯାଉଛୁଁ, ପାର୍କ ଯାଉଛୁଁ, କେତେ କଥା ଅନ୍ୟାନ୍ୟ କଥା। ଆମେ ତ ସବକର୍ ସାଙ୍ଗେ ବୁଲୁଛୁଁ, ସମକେ ବୁଲଉଛୁଁ ବି, ଅନେକ ସାଥୀ ବି ଅଛନ୍। କିନ୍ତୁ ଖୁସଟା ସେତେବେଲେ ଲାଗ୍ସି, ଟିକେ ଅଲଗା ଖୁସି ଲାଗ୍ସି, ଯେତେବେଲେ ଆମର୍ ସାଙ୍ଗେ ଆମର୍ ମା ବାପା ଥିସନ୍। ଆଉ ଆମର୍ ମା ବାପାକେ ଯେତେବେଲେ ଥରେ ଦୂରରୁ ଭଗବାନଙ୍କୁ ଦର୍ଶନ କରି କରି, ତୀର୍ଥ କରି କରି ଯେତେବେଲେ ଆନି ପାରସୁଁ, ସେତ୍କି ବେଲେ ଆମକେ ଗୁଟେ ଅଲଗା ଖୁସି ଲାଗେ। ଆଜ୍ ସେନ୍ତା ଗୁଟେ ଦିନ ଯେନ୍ଟା ଆମର୍ ସୁନୀଲ ବାବୁ ନିଜର ପରିବାରକେ, ନିଜର ବାପା ମାକେ ନେଇକରି ତୀର୍ଥ ଯାଇଥିଲେ ଆଉ ତୀର୍ଥରୁ ଫିରିଛନ୍ ଆଜି, ବହୁତ ଖୁସି ଲାଗଲା। ଆଜିର୍ ଯୁଗେ ଯଦି କହେମା, ଇ ଭଲିଆ ଆମର୍ ସୁନୀଲ ଭଲିଆ ଲୋକକେ ହିଁ ଶ୍ରବଣ କୁମାର କୁହାଯିବା। ସେଦିନ ତ ସେ ଶ୍ରବଣ କୁମାର ନିଜର କାନ୍ଧରେ ବୋହିକରି ବାପା ମାକେ ତୀର୍ଥ କରିଥିଲେ। ଆଜି ଯୁଗେ ହୁଏତ ସେ କାନ୍ଧରେ ତ ନେଇ ନେବାର, ଅନେକ କିଛି ସୁବିଧା ହେଇଗଲା। ସେ ଭଳିଆ ଅନେକ ଲୋକ ଅଛନ୍, ଅନେକ ବୁଲି ଯାଉଛନ୍, ବୁଲିକରି ଆସୁଛନ୍, ସାଙ୍ଗସାଥିକେ ନଉଛନ୍, କିନ୍ତୁ ବାପା ମାକେ କେବେ ହେଲେ ତୀର୍ଥ ନେବାଟା ବହୁତ କମ୍ ଲୋକ ନଉଛନ୍। ସେ ଭିତରେ ଆମର ସୁନୀଲ ବାବୁ ଗୁଟେ, ଯିଏକି ନିଜର ମା ବାପାକେ ନେଇଛନ୍। ଆଜି ସମାଜ ଆଗେ, ଏ ଗାଁ ଅଞ୍ଚଳରେ ଗୋଟେ ଶ୍ରବଣ କୁମାର ହେଇକରି ଦେଖେଇଛନ୍। ତାର୍ନୁ ଖୁସି ବୋଲେ ଆଉ କାଣା ଅଛି? ଯାହା ବି ହଉ, ଆମେ ସୁନୀଲକେ ବି ଢେର ସାରା ଶୁଭେଚ୍ଛା ଦେମୁ। ଭଗବାନଙ୍କ ପାଖେ ପ୍ରାର୍ଥନା କମୁ ଯେ ସୁନୀଲର ଜୀବନଟା ସୁଖମୟ ହଉ, ଶୁଭମୟ ହଉ, ମଙ୍ଗଳମୟ ହଉ, ତାଙ୍କର ପରିବାର ଚଲାପଥ ସବୁବେଳେ ସୁମଙ୍ଗଳମୟ ହଉ।
ତ ଯାହା କହିଗଲେ ଆକ୍ଚୁଆଲି ସତ୍ ବି ହେ ଭାଇ, ଆମେ ଦୁନିଆରେ ତ ପଇସା କମାମା, ଧନ ଦୌଲତ କମାମା, ବାକି ମା ବୁଆର ଖୁସି ନର୍ ଖୁସି ନାଇଁ ନା ଦୁନିଆରେ ଯେତେ ବି ଖୁସି ମିଲଲେ। ତ ଏନ୍ତା ହିଁ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲରେ ପହଲା କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ମିଲମା और किसी वीडियो के साथ, तब तक के लिए जय जगन्नाथ।